ହାଇ ଷ୍ଟୁଡେଣ୍ଟସ୍, ଆର କ୍ଲାସ୍ 360କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପିଲା ଆମେ ଦେଖିବା ଦ୍ୱିଘାତୀ ସମୀକରଣର ଯେଉଁ ପାର୍ଟ 3 ମାଧ୍ୟମରେ ଆମେ ଦେଖିଥିଲେ, ଆଜି ଆମେ ପାର୍ଟ 4 ମାଧ୍ୟମରେ କିଭଳି 6 ଆଉ 7 ଆଉ 8 ନମ୍ବର ଆମେ କିଭଳି ଇଜି ଆଉ ସହଜ ଆମେ କରିପାରୁଛେ। ସେଥିପାଇଁ ପିଲାମାନେ, ଯେଉଁମାନେ ପାର୍ଟ 3 ଆଉ ପାର୍ଟ 2, ପାର୍ଟ 1 ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇ ପ୍ଲେ ଲିଷ୍ଟ ଯାଇ ଦେଖନ୍ତୁ। ତା ସହିତ ଆମ ସହିତ ଯୋଡ଼ିବା ପାଇଁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। 6 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ଗୋଟେ 4x² minus 13x minus k equal to 0 ସମୀକରଣରେ ଯଦି ଗୋଟିଏ ମୂଳ ଅନ୍ୟଟିର 12 ଗୁଣ ହୁଏ, ତେବେ ଆମେ କନଷ୍ଟାଣ୍ଟ ଭ୍ୟାଲୁ ବା ଧ୍ରୁବ ରାଶି କେ ର ମୂଲ୍ୟ ନିରୂପଣ ଆମେ କରିବା। ଫାଷ୍ଟ ଆମେ ମୁଁ କହିଛି ପିଲେ, ଗୋଲ୍ଡେନ ରୁଲ୍ ସର୍ବଦା ୟୁଜ୍ କର ଯେ ପ୍ରେଜେଣ୍ଟ ଭ୍ୟୁ ତମେ କ'ଣ ଦେଖାଉଛି ବା କ'ଣ ପଚାରିଛି ନା ସେ ଗୋଟେ ଦ୍ୱିଘାତୀ ସମୀକରଣ ଦେଇଛି। ତେବେ ଦ୍ୱିଘାତୀ ସମୀକରଣରେ ମୁଁ ଲେଖିପାରିବି, ଫାଷ୍ଟ ଥିଙ୍ଗ ହେଉଛି 4x² minus 13x plus k equal to 0। ଯେହେତୁ ଗୋଟିଏ ମୂଳ କଥା ସେ ପଚାରିଛି, ତେବେ ମୁଁ ନିଶ୍ଚିତ ରୂପେ ଲେଖିପାରିବି କ'ଣ ନା ମୂଳ ଯଦି କ'ଣ ପିଲେ ନା alpha equal to b square minus, sorry, b my plus root over of minus b b square minus 4ac divide by 2b। Beta ପିଲେ କ'ଣ ହେଉଛି ନା minus b minus root over of b square minus 4ac divide by 2a। ବାସ୍, ଇଏ ଥିଲା ଡାଟା, ଇଏ ହେଲା ପ୍ରଶ୍ନ। ତେବେ ଡାଟାର ଆମେ କ'ଣ ବିଶ୍ଳେଷଣ କରିବା ନା ସାର୍, ଯେଉଁ ବି ଆମେ ଆଲଫା ଆଉ ବିଟା ଲେଖିଲେ, ଆଲଫା ବିଟା ଥିବା ଡାଟା ଗୁଡ଼ିକ ବି ଆଉ ଏ ର ମୂଲ୍ୟ ନିରୂପଣ କରିବା। ତେବେ ମୁଁ କହିପାରିବି ଇକ୍ୱେସନ ଦେଖି ଏ ର ମୂଲ୍ୟ ହେଉଛି 4, ବି ର ମୂଲ୍ୟ ହେଉଛି ମାଇନସ୍ 13 ଏବଂ ସି ର ମୂଲ୍ୟ ହେଉଛି ବୋଲେ ପଜିଟିଭ 1। ଓକେ, ଏତିକି ଆମେ କୋଶ୍ଚିନ୍କୁ ଭ୍ୟୁ ଦେଖି ଆମେ ଜାଣିଦେଲେ। ବାସ୍, ତମେ ଷ୍ଟେପ୍ ମାର୍କିଂ 1 ମାର୍କ ଅଛି ମିଳିଲା କ'ଣ, କାହିଁକିନା କୋଶ୍ଚିନ୍ ଦେଖିଲି। ତେବେ ସେ କହିଛି ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ପ୍ରଶ୍ନ ଅନୁସାରେ ନା ଆଲଫା ହେଉଛି ବା ଗୋଟେ ଯଦି ମୂଳ ନେବା ଆମେ ଆଲଫା, ଗୋଟେ ବିଟା ନେବା, ବିଟା ନେଇ ଚଳିବ, ଯାହା ବି ନେଉଛନ୍ତି। ଯଦି ବା ତମେ ଆଲଫା ନେବ ନଚେତ ତମେ ବିଟା ନିଅ, ଅନ୍ୟଟିର କେତେ ଗୁଣ ପିଲେ? 12 ଗୁଣ। ନିଶ୍ଚିତ କେତେ ଆସୁଛି ପିଲେ? 12 ଗୁଣ। ତେବେ ମୁଁ ପ୍ରଶ୍ନ ଅନୁସାରେ ଏତିକି ଅଛି, ବାସ୍ ଏତିକି ହେଉଛି ତମର ଆନ୍ସର ମିଳିଲା ତମକୁ। ତମେ ଅତି ଷ୍ଟେପ୍ ସହିତ ତମେ କହିପାରିବ। କ'ଣ ଦେଖୁଥିଲେ ଆଲଫାର ମୂଲ୍ୟ କେତେ ଅଛି ନା minus beta plus root over of b square minus 4ac by 2a ପକେଇଲି। ଆକୁ ଆମେ କହିବା 12 ଗୁଣନ minus beta minus root over of b square minus 4ac divide by 2a। Clear ପିଲେ? 2a କୁ 2a ପିଲେ କ୍ୟାନସେଲ ହେଲା ନା ନାହିଁ? ଓକେ, ଏବେ ଆମେ ଯାହା ମୂଲ୍ୟ ଥିଲା ଆମେ ସେଇ ମୂଲ୍ୟ ଗୁଡ଼ିକ ଆମେ ପକେଇବା। ତେବେ ନିଶ୍ଚିତ ରୂପେ ମୁଁ କହିବି ମାଇନସ୍ ବି ର ମୂଲ୍ୟ ହେଲେ ମାଇନସ୍ ମାଇନସ୍ 13। କ୍ଲିୟର ପିଲେ? ପ୍ଲସ୍ ରୁଟ୍ ଓଭର ବି ରେ ମାନେ ପିଲେ କେତେ ଅଛି ନା ମାଇନସ୍ 13 ବର୍ଗ ମାଇନସ୍ 4a ହେଉଛି ପିଲେ 4, ସି ହେଉଛି ପିଲେ କେ। କ୍ଲିୟର ପିଲେ? ଏখানে ମଧ୍ୟ ବି 12 multiplication minus minus 13 minus root over of minus 13 ପିଲେ square minus 4 into 4 into k। Clear ପିଲେ? ସେକେଣ୍ଡ ଥିଙ୍ଗ ହେଉଛି ପିଲେ, ଏଇଟା ନିଶ୍ଚିତ ରୂପେ ପଜିଟିଭ ହେଇଯିବ। ପ୍ଲସ୍ ମୁଁ ଆକୁ ଯଦି କହିପାରିବି ପିଲେ, 13 ବର୍ଗ ହେଉଛି 169, ଇଏ 16 କେ ନା ନାହିଁ? ଇଏ ମଧ୍ୟ ବି ପିଲେ କ'ଣ ଆସିବ? 12 12 ଅଛି, ଇଏ ବି 13 ଆସିବ, ମାଇନସ୍ ରୁଟ୍ ଓଭର 169 ମାଇନସ୍ 16 କେ। 4 ଚଉକ, ଏଇଟା ବି ଯାହା ଏଇଟା ବି ତା, ଖାଲି ଏଇଟା ମାଇନସ୍ ଚିହ୍ନ, ଏଇଟା ପ୍ଲସ୍ ଚିହ୍ନ। କ୍ଲିୟର ପିଲେ? ଏ ଭିତରେ ଆମେ ପିଲେ ଦେଖିବା ପିଲେ କ'ଣ ନା ଏଥିରେ 13 ସହିତ କ'ଣ ହେଇଛି? ପ୍ଲସ୍ ହେଇଛି। ଏ 13 ସହିତ କ'ଣ ହେଇଛି ନା ମାଇନସ୍ ଅଛି। ତେବେ ମୁଁ କ'ଣ କରିଛି ପିଲେ ଦେଖ ନା ଆମେ କ'ଣ କରିବା ନା ଆମେ ସିମ୍ପ୍ଲିଫିକେସନ କରିଦେବା। ତେବେ 13 plus root over of 169 minus 16 k equal to, ମୁଁ ଯଦି ମଲ୍ଟିପ୍ଲିକେସନ ହୋଲ୍ ଅଫ୍ 12 ଅଛି ନା, ମଲ୍ଟିପ୍ଲିକେସନ ହୋଲ୍ ଅଫ୍ 12 ଅଛି, ତେବେ ମୁଁ କ'ଣ କରିବି? 12 ଗୁଣନ 13 ମାଇନସ୍ ଏଇଟା କେତେ ହେଲା ପିଲେ? 12 ମଲ୍ଟିପ୍ଲିକେସନ ଇଏ ହେଉଛି କେତେ ପିଲେ? 169 16 କେ। କ୍ଲିୟର ପିଲେ? ତେବେ ମୋ ପାଖରେ ମୁଁ କ'ଣ କରିବି ନା 13 ଅଛି ମାଇନସ୍ ଏখানে 12 ଇଣ୍ଟୁ 13 ଧରି ଆସିଲା ନାହିଁ। ଏପଟକୁ ପିଲେ ଯଦି ନେଇଛି ମୁଁ ମାଇନସ୍ 12 ଅଛି, root over 169 16 k minus root over 169 minus 16 k। Okay ପିଲେ, କିଛି ଅସୁବିଧା ନାହିଁ କି? ଦେଖ, ମୁଁ 12 ଇଣ୍ଟୁ 13 ଗୁଣେଇବା ପାଇଁ ମୋତେ ଟାଇମ୍ ଅଛି। ମୁଁ ତମେ ସବୁବେଳେ କହିଛି ତମକୁ ସର୍ଟ ଟାଇମ୍ ପିରିୟଡ଼ରେ ତମେ କିନ୍ତୁ ପେନ୍ ନ ଉଠେଇ ତମେ ସଲ୍ୟୁସନ୍ କରିବ, ବୁଝିପାରିଲେ? ପେନ୍ ନ ଉଠେଇ। ତେବେ କ'ଣ କଲି ମୁଁ ନା ଏଇଠି ଦେଖ, ଏଥିରେ 13 ଅଛି, କମନ୍ କାଢ଼ିଦେଲି, ମୁଁ 1 ମାଇନସ୍ 12 ପକେଇଦେଲି ଏବଂ ଏ ମାଇନସ୍ 12 ମାଇନସ୍ କେତେ ପଡ଼ିବ? ମାଇନସ୍ 13 ହେବ ନା ନାହିଁ? ମାଇନସ୍ 12 16 9 ମାଇନସ୍ 16 କେ ମାଇନସ୍ ଇଣ୍ଟୁ 1, ସମାନ ଚିହ୍ନ ଅଛି, ନିଶ୍ଚିତ ମିଶି ସେମ୍ ସେମ୍ ନାହିଁ। ଏବେ 13 ଇଣ୍ଟୁ ରୁଟ୍ ଓଭର କେତେ ହେବ? 169 ମାଇନସ୍ 16 କେ। କ୍ଲିୟର ପିଲେ? ଗୋଟେ ପଏଣ୍ଟ ଦେଖ ପିଲେ, ଏଠି 13 ଇଣ୍ଟୁ ଏଠି ମାଇନସ୍ 11 ଇଣ୍ଟୁ ମାଇନସ୍ 13 ଇଣ୍ଟୁ 169 ମାଇନସ୍ 16 କେ ନା ନାହିଁ? 13କୁ 13 କଟିଲା, ମାଇନସ୍ ମାଇନସ୍ କଟିଲା ନା ନାହିଁ ପିଲେ? ହେଲେ ନିଶ୍ଚିତ ରୂପେ କେତେ ହେଲା ପିଲେ ନା 11 equal to root over of 69 16 k।
ସେ ଏତିକି ସହିତ ଆମେ ଏବେ କ'ଣ କରିବା ନା, କେବେ ବି ଆମକୁ ଯଦି କେ ର ମୂଲ୍ୟ ନିରୂପଣ କରିବା ପାଇଁ ହବ, ତେବେ ନିଶ୍ଚିତ ରୂପେ ଆମେ ବର୍ଗମୂଳଟାକୁ ଉଠେଇବାକୁ ପଡ଼ିବ। ବର୍ଗ କିଭଳି ଉଠେ? ବର୍ଗମୂଳ କିଭଳି ଉଠେ ନା, ବର୍ଗମୂଳ ସହିତ ଯଦି ଆମେ ଆଉ ଗୋଟେ ବର୍ଗମୂଳ ଗୁଣିଦେବା, ତେବେ ବର୍ଗମୂଳ ଉଠିଯିବ। ଅର୍ଥାৎ ଯଦି ମୁଁ ଏଇ ବର୍ଗମୂଳ ଯଦି ଉଠେଇଦେବି ଏଇ ସାଇଡରୁ, ତେବେ ନିଶ୍ଚିତ ଆର କ'ଣ ହେଇଯିବ? ସ୍କୋୟାର ହେଇଯିବ। ବୁଝିପାରୁଛନ୍ତି ପିଲାମାନେ? ତେବେ ମୁଁ କହିପାରିବି ନିଶ୍ଚିତ ରୂପେ 121 equal to 169 minus 16 k। Okay ପିଲେ, ତେବେ ମୁଁ କହିବି minus 16 k equal to 121 minus 169। କିଛି ଅସୁବିଧା ନାହିଁ। ଏ ସମାନ ଏକା କେତେ ମାଇନସ୍ ହେଲା, ମାଇନସ୍ ମାଇନସ୍ ଲାଗିବ। ତେବେ ମୁଁ ମାଇନସ୍ 16 କେ ଇକ୍ୱାଲ ଟୁ ପିଲେ ମାଇନସ୍ 8 ଇଏ 48 ଇଏ ପିଲେ ମାଇନସ୍ ମାଇନସ୍ ପ୍ଲସ୍ ହେଲା, 16 ଏକ 16, କେତେ ହେଉଛି ପିଲେ? 16 ତିରିକି 48। କେ ର ମୂଲ୍ୟ କେତେ ଆସିଲା ପିଲେ? 3। That is the answer. Any doubt? ଯଦି ବି ତମେ ମାନେ ଅପଡେଟ୍ ବୁଝିବା ପାଇଁ ବୁଝ, କ'ଣ ଡାଟା ଦେଇଛି, କ'ଣ ମୁଁ ସିମ୍ପ୍ଲିଫିକେସନ କରିବି, କ'ଣ ପାର୍ଟ କରିବି, ଦିମାଗ ଏକ୍ସଟ୍ରା ନାହିଁ, ନିଜର ପ୍ରେଜେଣ୍ଟ ଭ୍ୟୁ ହିଁ ନଜର ଦିଅ। ସେଥିପାଇଁ ଲାଇକ୍ ଯୋଉ କରିବା ଜମା ଭୁଲିବେନି, ଆଉ ତା ସହିତ ସବସ୍କ୍ରାଇବ କରନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ମଜାଦାର ଭିଡ଼ିଓ ସହିତ ଶିଖନ୍ତୁ। 6 ନମ୍ବର ଯେମିତି, 7 ନମ୍ବର ବି ଠିକ୍ ସେଭଳି। ସେ କହିଛି x square minus 5x plus p equal 0 ସମୀକରଣ ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ। ଆମେ ଯେମିତି କୋଶ୍ଚିନ୍ ଲେଖିପାରିବା, ଆଲଫା ଆଉ ବିଟାର ମୂଲ୍ୟ ବି ଲେଖିପାରିବା। ପ୍ରଶ୍ନ ଅନୁସାରେ ଆମେ ଯେମିତି ଏ ର ମୂଲ୍ୟ, ବି ର ମୂଲ୍ୟ, ସି ର ମୂଲ୍ୟ ବି ବାହାର କରିପାରିବା। ସେକେଣ୍ଡ ପ୍ରଶ୍ନ ଅନୁସାରେ ଗୋଟିଏ ମୂଲ୍ୟ ଆଲଫା ହୁଏ, ଅନ୍ୟଟି କେତେ ହୁଏ? 3 ବିଟା ହୁଏ। ଆମେ ଏଇଟା 12 ମଲ୍ଟିପ୍ଲିକେସନ କରିଥିଲେ, ଏ ଆମେ 3 ମଲ୍ଟିପ୍ଲିକେସନ କରିବା। ଅତି ଇଜିଲି ସେଟା ହବ। ସେଥିପାଇଁ ତମେ 7 ନମ୍ବରଟି ତମେ ନିଜେ କର, ନିଜେ ଟ୍ରାଏ କର। ଯଦି ବି ହଉନି, ତମେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ନିଶ୍ଚିତ ରୂପେ ଇଜିଲି ସହିତ ତମକୁ ସରଳ ବୁଝିପାରିବି। ଯଦି ଗୋଟେ ପିଲା 6 ନମ୍ବରଟି ବୁଝିପାରୁଛ, ତେବେ ନିଶ୍ଚିତ ରୂପେ 7 ନମ୍ବର ବି ବୁଝିପାରିବ। କିନ୍ତୁ ତାପରେ ଆମେ ଯିବା ବେଳେ 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ସେ ଗୋଟେ ଦ୍ୱିଘାତ ସମୀକରଣ ଦେଇଛି ବା 2x square minus 5x plus 3 equal to 0 ହେଲେ ସମୀକରଣ ଯଦି ଆଲଫା ମୂଳ ଆଲଫା ବିଟା ହୁଏ, ତେବେ alpha square beta plus alpha beta square ମୂଲ୍ୟ କେତେ? ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ, ଆମ ତମକୁ କହୁଛି କ୍ୱେଶ୍ଚିନ୍ କ'ଣ ଦେଇଛି, that is the very important. Data କ'ଣ ଦେଇଛି, that is the very important. ତେବେ ମୁଁ କହିପାରିବି 2x square minus 5x plus 3 equal to 0 ନାହିଁ। ଆ ଭିତରେ ମୁଁ କ'ଣ କରିପାରିବି? A equal to 2, b equal to minus 5, c equal to କେତେ? 3। ଆଲଫା ଓ ବିଟା ଦେଇ ଦେଇଛି। ତେବେ ମୁଁ କହିପାରିବି କ'ଣ କ୍ୱେଶ୍ଚିନ୍ କରିଛି ନା, କ୍ୱେଶ୍ଚିନ୍ କରିଛି alpha square beta plus alpha into beta square equal to କେତେ କ୍ୱେଶ୍ଚିନ୍ ମାର୍କ କରିଛି। ତେବେ ମୁଁ କହିପାରିବି ନିଶ୍ଚିତ ରୂପେ ଆକୁ ମୁଁ ଯଦି ସିମ୍ପ୍ଲିଫାଇ କରିବି, ତେବେ ମୁଁ ଦେଖିବି ଏ ଭିତରେ ସମସ୍ତ ଆଲଫା ଅଛି ନାହିଁ ବା ଆ ପାଖରେ ବି କ'ଣ ଅଛି ନା ବିଟା ଅଛି ନା ନାହିଁ? ଆ ପାଖରେ ବି ଆଲଫା ବିଟା ଅଛି, ଆ ପାଖରେ ବି ଆଲଫା ବିଟା ଅଛି। ଯଦି ମୁଁ ଆଲଫା ବିଟା କାଟିଦେବି, ଇଏ ଆଲଫା ରହୁଛି, ଇଏ ବିଟା ରହୁଛି ନାହିଁ, ଅତି ଇଜି ହେଲା ନାହିଁ। ତେବେ ଆମେ ଯେତେବେଳେ ଶିଖିଥିଲେ ଯେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ଆଲଫା ବିଟା, ମୁଁ କହିପାରିବି ଆଲଫା ବିଟା ହେଉଛି ସି ବାଇ ଏ ଗୁଣ ଏ ମାଇନସ୍ ବି ବାଇ ଏ ନା ନାହିଁ? ମୁଁ ଆକୁ କରି minus BC by A square। ଏବେ ଆମକୁ ଅତି ଇଜିଲି ସହିତ ଆମେ ଆଉଟପୁଟ୍ କାଢ଼ିପାରିଲେ। ତେବେ ପିଲାମାନେ, ଆମେ ଏବେ କ'ଣ କରିବା? ନିଶ୍ଚିତ ରୂପେ ବି ଆଉ ସି ଆଉ ଏ ଜାଗାରେ ଆମେ କ'ଣ କରିପାରିବା ନା, ସେ ମୂଲ୍ୟ ଗୁଡ଼ିକୁ ଆମେ ଆପ୍ଲାଏ କରିପାରିବା। ତେବେ ଆମେ କ'ଣ କରିବା ପିଲେ ନା, ମାଇନସ୍ ବି ର ମୂଲ୍ୟ ପିଲେ ଅଛି ମାଇନସ୍ 5 ଗୁଣନ ପିଲେ ସି କେତେ ଅଛି ପିଲେ? 3 ଅଛି। ତେବେ ଏ ର ମୂଲ୍ୟ ଦେଇଛି ପିଲେ 2 ର ବର୍ଗ 2। ତେବେ ନିଶ୍ଚିତ ରୂପେ ଆମେ କହିପାରିବା ପିଲେ ମାଇନସ୍ ମାଇନସ୍ ଗୁଣେ ପ୍ଲସ୍, 5 ତିରି କେତେ ପିଲେ? 15। ମାଇନସ୍ ମାଇନସ୍ ପ୍ଲସ୍, 5 ତିରିକି 15, 2 2 ପିଲେ କେତେ? 4। ଇଏ ଆସିଲା ପିଲେ 15 ବାଇ 4। ଆକୁ ଯଦି ଆମେ ଦଶମିକ ଫ୍ରାକ୍ସନ କରିବା ବା ଦଶମିକ ନମ୍ବର ଆମେ ରଖିପାରିବା, ତେବେ ନିଶ୍ଚିତ ହବ କେତେ ନା 4 ଚଉକ ତ 16 କେବେ ହବନି, 4 ତିରିକି ପିଲେ 12, ପଏଣ୍ଟ ପଡ଼ିଲା ପିଲେ କେତେ? 12 ବାର ହେଲା 30। ମୁଁ କହିବି 4 ଅଷ୍ଟ 32 କେବେ ହବନି, 4 ସତା 28, ପୁଣି ଗଲା 2 20, 4 ପଞ୍ଚା 20, 3.75 ଆନ୍ସର। ଓକେ ପିଲେ, ଏବେ ନେକ୍ସଟ ନମ୍ବର ଯିବା। ପିଲାମାନେ, 9 ନମ୍ବର ବି କ୍ୱେଶ୍ଚିନ୍ 8 ନମ୍ବର ସେମ୍ ଟାଇପ୍ର, କିନ୍ତୁ କିଛି ଟିକେ ଦିମାଗ ଲଗାଇବା ପାଇଁ ପ୍ରୟାସ କରିବ। ଏଇଟା କ'ଣ ଦେଇଛି ପିଲେ ନା, ଯେତେବେଳେ ଆମେ 2x square minus 6x plus 3 ଗୋଟେ ଦିଆଯାଇଛି, ସମୀକରଣ ଦେଇଛି, ସେଥିରେ ମଧ୍ୟ ଆଲଫା ବିଟା ଯଦି ମୂଳ ହୁଏ, ତେବେ alpha plus 1 multiplication beta plus 1। ଗୋଟେ ପିଲା କ'ଣ କରିବ? ଯଦି ତାକୁ ଦ୍ୱିଘାତୀ ସମୀକରଣ ସଲ୍ୟୁସନ କରିବ, ଆଲଫା ବିଟାର ମୂଲ୍ୟ କାଢ଼ିବ, ତେବେ ବହୁତ ଟାଇମ୍ ଟେକିଂ ହେଇଯାଇଥିବ। ସେଥିପାଇଁ ଆମେ ଇଜି ପ୍ରୋସେସ ସହିତ କରିବା କ'ଣ ନା, ଯେତେବେଳେ ଆମେ ଆଲଫା ପ୍ଲସ୍ 1 ଆଉ ବିଟା ପ୍ଲସ୍ 1କୁ ଯଦି ଆମେ ସିମ୍ପ୍ଲିଫାଇ କରିବା, ତେବେ କ'ଣ ଆନ୍ସର ମିଳୁଛି? ଗୋଲ୍ଡେନ ରୁଲ୍ ୟୁଜ୍ କରିବା ପାଇଁ କେବେ ଭୁଲୁନି। ତେବେ ତମକୁ କ'ଣ ଡାଟା ଦେଇଛି ତାହା ଲେଖ। ତେବେ ମୁଁ ଲେଖିପାରିବି 2x square minus 6x plus 3 0 ନା ନାହିଁ? ଏତିକି ଡନ୍ କରିବା। ନେକ୍ସଟ ଆକୁ ଦେଖି ତେବେ ଆମେ କ'ଣ କରିବୁ ମାନେ ସହଗ, ଏ ର ସହଗ କେତେ ମୁଁ କହିପାରିବି? 2। ଏକ୍ସ ର ସହଗ ବି ହେଉଛି ବି ପ୍ଲେ ମାଇନସ୍ 6, ସି ହେଉଛି ପିଲେ କେତେ? ପଜିଟିଭ 3। ୟେସ୍, ଏତିକି ଲେଖିଲା ପରେ ତମେ କ୍ୱେଶ୍ଚିନ୍ ହେଇଯିବ। ଡାଇରେକ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାକୁ ବିଶ୍ଳେଷଣ କର, ବାକି ମୁଣ୍ଡରେ କୌଣସି ଆଇଡ଼ିଆ ନଲେଜ ୟୁଜ୍ କରନି। ତେବେ ମୁଁ କହିବି alpha plus 1 multiplication beta plus 1 କ'ଣ ଡାଟା କରିଛି।
ତେବେ ଆମ ପାଖରେ ମଲ୍ଟିପ୍ଲିକେସନ ଅଛି, ଆମେ ଯାହା ଅଛି ତାକୁ କର। ଆମ ପାଖରେ ଏ ପର୍ଯ୍ୟନ୍ତ ଆଲଫା ବିଟାର କୌଣସି ଏମିତି ଏକ ସାଟିସ୍ଫିକେସନ ଆନ୍ସର ମିଳୁନି ଯାହାକି ଆମେ ଡାଟା ଏ ବି ର ସି ମୂଲ୍ୟ ପକେଇ ପାରିବା। ଯଦି ନା ତୁମେ ପିଲା କହିବ, ସାର୍, ମୁଁ ଆଲଫାର ମୂଲ୍ୟ କାଢ଼ିବି ଆଉ ବିଟାର ମୂଲ୍ୟ କାଢ଼ିବି, ଯେମିତି minus b plus b square minus 4 ac root over by 2 a, ମୁଁ ଆଲଫା ବିଟାର ମୂଲ୍ୟ କାଢ଼ିବି, ବହୁତ ଟାଇମ୍ ଟିକେ ଲାଗିଛି। ପରୀକ୍ଷାରେ ସର୍ଟ ଟାଇମ୍ ପିରିୟଡ଼ ଆମେ କେମିତି ଆନ୍ସର କାଢ଼ିବା, ସେଟା ହେଉଛି ଆମ ପାଇଁ ଲଜିକ୍। ସେଥିପାଇଁ ପିଲାମାନେ, ଆମେ କ'ଣ ଦେଇଛି, କୋଶ୍ଚିନ୍ ଯାହା ଦେଇଛି ଆମେ ତାହା କରିବା। ତେବେ ମୁଁ କହିଲି, ଆଲଫା ସହିତ ବିଟା ପ୍ଲସ୍ ୱାନ୍ ମଲ୍ଟିପ୍ଲିକେସନ ହେଇପାରିବ ନାହିଁ, ପ୍ଲସ୍ ୱାନ୍ ସହିତ ପିଲାମାନେ ବିଟା ପ୍ଲସ୍ ୱାନ୍ ହେଇପାରିବ ନାହିଁ। କ୍ଲିୟର ପିଲେ? ତ ମୁଁ କହିବି ଆଲଫା ଗୁଣନ ବିଟା ପ୍ଲସ୍ ଆଲଫା, ମୁଁ କହିବି ବିଟା ପ୍ଲସ୍ ୱାନ୍ ଆନେ। ତେବେ କ'ଣ ମିଳୁଛି ନା ଆଲଫା ଗୁଣନ ବିଟା, ଆଲଫା ପ୍ଲସ୍ ବିଟା ମିଳିଲା ପ୍ଲସ୍ ୱାନ୍। ତେବେ ଆମ ପାଖରେ ଆଲଫା ଗୁଣନ ବିଟା ମିଳିଲା ଆଲଫା। ଆମେ ଆର ଜାଣିଛେ ମୂଲ୍ୟ କ'ଣ ନା ଆମେ ଜାଣିଛେ ପିଲେ ନା sir, c by a plus minus b by a plus one। ଅତି ଇଜି ସହିତ ଆମେ ଆଉଟପୁଟ୍ କରିପାରିବା ନାହିଁ। ତେବେ ଆମେ ଏଇ ଯୋଉ ଭ୍ୟାଲୁ ଗୁଡ଼ିକ ଆମେ ମୂଲ୍ୟ ପକେଇ ପାରିବା। ତେବେ ମୁଁ କହିପାରିବି ସି ବାଇ ଏ ମାନେ କେତେ ଅଛି ବୋଲେ, ସି ମାନେ ସାର୍ 3 ଅଛି, ଡିଭାଇଡ୍ ବାଇ କେତେ ଅଛି ବୋଲେ ନା ସାର୍ ଏ ର ମୂଲ୍ୟ କେତେ ଅଛି ବୋଲେ 2 ଅଛି, ଯୋଗଫଳ ମାଇନସ୍ ବି କେତେ ଅଛି ବୋଲେ ନା ମାଇନସ୍ ପୁଣି ମାଇନସ୍ ଅଛି, ପୁଣି ମାଇନସ୍ ବି ଅଛି। ହେଲେ ମୁଁ କହିବି ବି କେତେ ଅଛି ବୋଲେ ମାଇନସ୍ 6 ଅଛି, ଡିଭାଇଡ୍ ବାଇ ବୋଲେ କେତେ ଅଛି, ଏ ଅଛି କେତେ 2 plus 1 minus c by a minus b by a। ତ ମୁଁ କହିପାରିବି ନିଶ୍ଚିତ 3 ବାଇ 2 ପ୍ଲସ୍ କେତେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲେ 6 by 2 plus 1। Okay ପିଲେ, ତେବେ ନଜର ଦିଅ, ଏଥିରେ ମୁଁ ଯୋଗ କରିଦେବି ଆରାମରେ ଇଜି ସହିତ 3 ପ୍ଲସ୍ 6 ପ୍ଲସ୍ 1। ମୁଁ ଏଇ 6 3 କେତେ ଆସିଲେ 9। ନଚେତ ତମେ କ'ଣ ଡାଇରେକ୍ଟ କରିଦେବି, ହିସାବ କରିଦିଅ, ଟୋଟାଲ ଅଫ୍ କରିଦିଅ। ଟୋଟାଲ ଅଫ୍ କେତେ ଅଛି 2। ମୁଁ କହିବି 3 ପ୍ଲସ୍ 6 ପ୍ଲସ୍ 2, 3 2 5 6 କେତେ 11 ଡିଭାଇଡ଼ ବାଇ 2, ବା ଆମେ ଏଠି କହିପାରିବା 5.5 ଆସିବ। 2 ପଞ୍ଚା 10 ବଳିଲା 1, ଦଶମିକ ଚିହ୍ନ ଦିଆଲା ହୁଏ ଆରାମରେ 10 ଆସିଲା, 2 ପଞ୍ଚା 10। ଇଏ ଥିଲା ପିଲେ ଅତି ଇଜିଲି ସହିତ ଆମେ କି କୋଶ୍ଚିନ୍ ପାଟର୍ନ ହେଉଛି ପିଲାମାନେ ବୁଝିବା ଶୈଳୀ। ବୁଝିବା କ'ଣ ହେଉଛି ପିଲେ ନା ତମେ କ'ଣ ପ୍ରଶ୍ନ ପଚାରିଛି ତାକୁ ହିଁ ତମେ ବିଶ୍ଳେଷଣ କର ଫାଷ୍ଟ। ଆଉ ବିଶ୍ଳେଷଣ କଲେ ତମେ ଯାହା ମିଳିଲା, that is your answer। ଆଉ ତମେ ସେ ମୂଲ୍ୟକୁ ପୁଟିଂ କରିପାରିବ। ସେଥିପାଇଁ କୋଶ୍ଚିନ୍ କେବେ ଡିଫିକଲ୍ଟ ଭାବୁନି, ସବୁବେଳେ ଇଜି ଭାବ। 10 ନମ୍ବର କ'ଣ ଦେଇଛି? ଗୋଟେ ସମୀକରଣ ତମକୁ ଦେଇଛି। ସମୀକରଣ ଭିତରେ ସେ କହିଛି ନା ଅନ୍ତର ଆଉ ଗୁଣଫଳ ମୂଳ ଦ୍ୱାରା ସମାନ ହେଲେ ପି ର ମୂଲ୍ୟ ନିରୂପଣ କର। ସହଗ କ'ଣ ଦେଇଛି, that is not matter। ତମେ କୋଶ୍ଚିନ୍ ଲେଖ ପ୍ରଥମେ 2x square minus p plus 1 ର x plus p minus 1 equal to 0। ଏ ଭିତରେ ଏ କହିବି 2, ବି କହିବି ମାଇନସ୍ ପି ପ୍ଲସ୍ 1 ଏବଂ ଯଦି ମୁଁ କହିବି ସି ଇକ୍ୱାଲ୍ ଟୁ ପି ମାଇନସ୍ 1। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ପ୍ରଶ୍ନ ଅନୁସାରେ ପିଲାମାନେ ଆମକୁ କ'ଣ ଦେଇଛି ନା ମୂଳଦ୍ୱୟର ଅନ୍ତର, ଅର୍ଥାତ୍ ମୁଁ କହିପାରିବି ଆଲଫା ମାଇନସ୍ ବିଟା, କ୍ଲିୟର ପିଲେ, ଇକ୍ୱାଲ ଟୁ ଗୁଣଫଳ ସହ ସମାନ। ମୂଳଦ୍ୱୟର ଅନ୍ତର ଆଉ ଗୁଣଫଳ, ମୁଁ କହିବି ଆଲଫା ମଲ୍ଟିପ୍ଲିକେସନ ବିଟା। ପିଲାମାନେ, ଗୋଟେ ପ୍ରଶ୍ନ କ୍ଲିୟର ହେବ, ସାର୍, ଆଲଫା ମାଇନସ୍ ବିଟା ତ ଆମେ ଜାଣିନି, ଆଲଫା ପ୍ଲସ୍ ବିଟା କୋଶ୍ଚିନ୍ ଦେଇଛି। ତେବେ ଆମେ ମେନ୍ ହେଉଛି ଆଲଫା ମାଇନସ୍ ବିଟାକୁ ଆମେ କିଭଳି ଜାଣିବା? ଯେ ଆମେ ଜାଣିଛେ ସାର୍ କେବେ ବି କ'ଣ ନା ଆମେ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାର ଗୁଣଫଳ ଆଉ ଯୋଗଫଳ ଜାଣିଛେ, କିନ୍ତୁ ଆମେ ବିୟୋଗ ଜାଣିନେ। କିନ୍ତୁ ଆମେ ଗୋଟିଏ କଥା କହିପାରିବେ, ଆଲଫା ମାଇନସ୍ ବିଟାର ବୀଜଗଣିତରେ ଯଦି ହୋଲ୍ ସ୍କୋୟାର କରିବି, ଆଲଫା ପ୍ଲସ୍ ବିଟାର whole square minus 4 alpha beta। ଇଏ ସବୁ ଯଦି ଆମକୁ ଦରକାର ଆଲଫା ମାଇନସ୍ ବିଟାକୁ ମୁଁ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟାରେ କନଭର୍ଟ କରିଦେଲି। ତେବେ ମୁଁ କହିବି ଆମକୁ ସ୍କୋୟାର ଦରକାର ନାହିଁ, ଆମକୁ ରୁଟ୍ ଓଭର ଆମର ତ କ'ଣ ଖାଲି ସିମ୍ପଲି ଆଲଫା ମାଇନସ୍ ବିଟା। ମୁଁ କହିପାରିବି ନିଶ୍ଚିତ ରୂପେ root over of alpha plus ବିଟାର whole square minus 4 alpha beta। ଏଇ ପାର୍ଟକୁ ଆମେ ଆଣି ଏଠି ପକେଇ ପାରିବା। ତେବେ ବି ଦେଖ ଆମେ କ'ଣ ହେଉଛି ନା ଯେତେ ମୁଁ ପକେଇ ପାରିବି root over of alpha plus ବିଟାର whole square minus 4 alpha beta equal to alpha beta। ତେବେ ମୁଁ କହିପାରିବି ଆଲଫା ପ୍ଲସ୍ ବିଟାର ମାନେ କ'ଣ? ମୁଁ କହିପାରିବି ଆମର ଆସୁଛି କ'ଣ ମାଇନସ୍ ବି ବାଇ ଏ ର whole square 4 into c by a, ଏ ସବୁ ଆର root over by c by a। ଏବେ ଆମେ ଏଇ ଜାଗାରେ ମୂଲ୍ୟ ବି ଜାଗାରେ ମୂଲ୍ୟ ପୁଟିଂ କରିପାରିବା ନାହିଁ। ବୋଲେ ଦେଖ, ବି କେତେ ଦେଇଛି ବୋଲେ ଏଠି ମାଇନସ୍ ଅଛି, ପୁଣି ମାଇନସ୍ ଅଛି, ମାଇନସ୍ କେତେ ଅଛି ବୋଲେ ନା ପି ପ୍ଲସ୍ ୱାନ୍ ର ହୋଲ୍ ସ୍କୋୟାର। ଓକେ ବୋଲେ ତାପରେ ଆମର ଏ କେତେ ଅଛି ବୋଲେ 2 ଅଛି, ମାଇନସ୍ 4 ଇଣ୍ଟୁ ସି ଅଛି ବୋଲେ p minus 1 by 2 equal to c ଅଛି କେତେ ବୋଲେ p minus 1 by ଏ ହେଉଛି 2। ଆର ବୋଲେ ଟୋଟାଲ ହେଉଛି ବୋଲେ ରୁଟ୍ ଓଭର। ଦେଖ ବୋଲେ ଏଇ ଜିନିଷ ତମେ କଣ କରିବ? ଏବେ ଆମେ ଅତି ସିମ୍ପଲି ସହିତ ଆମେ କେମିତି କରିପାରିବା ଦେଖ।
କ'ଣ ହେଉଛି ନା ମାଇନସ୍ ମାଇନସ୍ ପ୍ଲସ୍ ହେଲା। ମୁଁ କହିପାରିବି ନିଶ୍ଚିତ root over of p plus 1ର whole square by 4 minus 4 ଗୁଣନ p minus 1 divide by 2 equal to p minus 1 by 2। 2 କୁ 2 ଯଦି କଟିଦେବା, 2 ଦୁଣେ 4 ନା ପିଲେ? ତେବେ ମୁଁ ନିଶ୍ଚିତ ରୂପେ କହିପାରିବି ରୁଟ୍ ଓଭର 4 ଅଛି ପିଲେ, ଲସାଗୁ ଯଦି ମୁଁ କାଣା କାଟିବି, 4 କାଟିପାରିବି। ମୁଁ କହିବି ପି ପ୍ଲସ୍ 1ର ହୋଲ୍ ସ୍କୋୟାର ମାଇନସ୍, ଏଟା ଯଦି 2 2 କଟି କ୍ୟାନସଲ୍ ହେଇଯାଇଛି, ନିଶ୍ଚିତ ଆସିବ କେତେ ପିଲେ? 4 1 4 ଲେଖ ଆସିବ 8 ଇଣ୍ଟୁ ପି ମାଇନସ୍ 1ର total of root over equal to p minus 1 by 2। ଯଦି ମୁଁ ରୁଟ୍ ଓଭର କାଟିବା ପାଇଁ ପ୍ରୟାସ କରିବି, ତେବେ 2 ତ ନିଶ୍ଚିତ ବାହାରି ପଡ଼ିବ। ଆଉ ବାକି ଆକୁ ଆମେ ଯଦି ଫିଟାଇବା ପାଇଁ ପ୍ରୟାସ କରିବା, 2 ବାହାରି ପଡ଼ିଲା, 4 ରୁଟ୍ ଓଭର 2 ବାହାରି ପଡ଼ିଲା। ଆକୁ ମୁଁ କହିବି p square plus 1 plus 2p minus 8p minus ଏତେ ବୋଲେ 8 equal to p minus 1 by 2। 2 2 cancel କଲେ ମୁଁ କହିପାରିବି ନିଶ୍ଚିତ 8p ରୁ 2p ଗଲେ କେତେ ପିଲେ, ଆଉ 8 ରୁ a ଗଲେ କେତେ? ତ ମୁଁ ନିଶ୍ଚିତ କହିବି p square 2p ରୁ ଗଲେ ମାଇନସ୍ କେତେ ଆସିବ 6p, ଏ ସବୁ 2p ରୁ 8p ଗଲେ ମାଇନସ୍ 6p, plus 1 ରୁ 8 ଗଲେ ମାଇନସ୍ 7 ର root over by p minus 1। ତେବେ ମୁଁ କହିପାରିବି ଗୋଟେ ଜିନିଷ, ଯେତେବେଳେ ମୁଁ ରୁଟ୍ ଓଭର ଉଠେଇବା ପାଇଁ ପ୍ରୟାସ କରିବି, ଆଉ କ'ଣ ହେଇଛି ବୋଲେ ବର୍ଗ ହେଇଯିବ। ୟେସ୍ ଅର୍ ନୋ? ସମସ୍ତେ ନୋଟ୍ କରିଦିଅ ଏତିକି। ତେବେ ପିଲେ ସେକେଣ୍ଡ ଷ୍ଟେପ୍ରେ କ'ଣ ହେଉଛି ଦେଖ, ଏଟା ମୂଲ୍ୟ କାଟିବା ପାଇଁ ପ୍ରତି ଜିନିଷ ଆମେ କାଟିପାରିବା। ତେବେ କ'ଣ ହେଉଛି ପିଲାମାନେ ଦେଖିବେ ନା, ଯେତେବେଳେ ପି ସ୍କୋୟାର ଆମେ କାଟିଲେ, ମୁଁ କହିବି ଏଇଟା p square minus 6p minus 7 equal to ଏଇଟା କେତେ ହେଉଛି ପିଲେ ନା p square minus plus 1 minus 2p, p minus 1 whole square, a square plus b square minus 2ab। Clear ପିଲେ? ଏବେ ଆମେ ସବୁ ପାର୍ଟ ଗୋଟେ ଗୋଟେ ସାଇଡ୍ କରିଦେବା। ପି ସ୍କୋୟାର ଅଛି, minus p square minus 6p plus 2p। P square ପାଖକୁ ମୁଁ ପି ସ୍କୋୟାର ଦେଲି, ପ୍ଲସ୍ ପି ଥିଲା, ମାଇନସ୍ ପି ଆଣିଲି, ମାଇନସ୍ 6p ଅଛି, ମାଇନସ୍ 2 ପ୍ଲସ୍ 2p ହେଲା, minus 7 minus 1 equal to 0। P କି ପି କ୍ୟାନସେଲ୍ ପିଲେ, 6p ରୁ ଆସିଲା 2p ଗଲେ କେତେ ହେଉଛି ପିଲେ? ନିଶ୍ଚିତ ରୂପେ କେତେ ହେଉଛି ପିଲେ ଦେଖାଦି, ମାଇନସ୍ 6p ହେଲେ ଏଟା ହେଉଛି ପିଲେ ମାଇନସ୍ 4p minus 8 equal to 0, minus 4p equal to positive 8। ଅତଏବ ମୁଁ କହି 4 1 4 ବା ମୁଁ କହି 4 ପି ଟା ହେଲେ ମାଇନସ୍ 4p, 4 1 4, 4 2 ହେଲେ ପି ର ମୂଲ୍ୟ ବି ଆସିଲା କେତେ? ମାଇନସ୍ 2। କ୍ଲିୟର ପିଲେ? ଯଦି ବି ବୁଝା ପଡୁଛି ପିଲାମାନେ, ତମକୁ ଯଦି ସାଟିସ୍ଫାଇ ଲାଗୁଛି, ତେବେ ଅଣ୍ଡରଷ୍ଟାଣ୍ଡିଂ ଲାଗୁଛି, ତମେ ନିଶ୍ଚିତ ରୂପେ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିବା ଜମା ଭୁଲନ୍ତୁ। ସେ ଆଲଫା ବିଟା ତମ ପାଖରେ କ'ଣ ଥିଲା, ଯାହା ଦେଇଥିଲା ମୁଁ ସେ କହିଛି ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ର ମୂଲ୍ୟ ହେଉଛି 117 ବାଇ 125। ତମେ ପ୍ରୁଭ୍ କରିବ। ତମେ ପ୍ରୁଭ୍ କରିବା ପୂର୍ବରୁ ମୁଁ ନିଶ୍ଚିତ ରୂପେ ଲେଖିପାରିବି କେତେ ହେଉଛି ନା ଏ ହେଉଛି ପିଲେ 5, ବି ହେଉଛି ମାଇନସ୍ 3, ସି ହେଉଛି ପିଲେ ମାଇନସ୍ 2। ତେବେ ମୁଁ କହିପାରିବି ନିଶ୍ଚିତ ଏଠି ଆଲଫା ପ୍ଲସ୍ ବିଟା ତମେ କାଟିଦିଅ। ଆଲଫା ବିଟା ହେଉଛି ପିଲେ ମାଇନସ୍ ବି ବାଇ ଏ। ମୁଁ କହିପାରିବି ମାଇନସ୍ ହେଉଛି ମାଇନସ୍ ମାଇନସ୍ 3 ବାଇ କେତେ 5 ହେଲେ ମୁଁ କହିପାରିବି 3 ବାଇ 5। ଓକେ, ଫାର୍ଷ୍ଟ ମୁଁ କାଟିଦେଉଛି ଏଟା। ସେକେଣ୍ଡ ମୁଁ କାଟିନଥିଲି, ଷ୍ଟେପିଂ ପାଇଁ ତମେ ବୁଝୁଥିଲି ଯାଉ, କିନ୍ତୁ ଏବେ ତମେ ଇଜିଲି ତମେ ଆଲଫା ପ୍ଲସ୍ ବିଟା, କାରଣ କାହିଁକି ନା ଯେତେବେଳେ ଆମେ alpha cube plus beta cube କାଢ଼ିବା, ଆଲଫା କ୍ୟୁବ୍ ପ୍ଲସ୍ ବିଟା କ୍ୟୁବ୍ ଡାଟାକୁ ଆଡ୍ କରିବା, ଗୋଲ୍ଡେନ୍ ରୁଲ୍ ଅନୁଯାୟୀ ତାକୁ ବିଶ୍ଳେଷଣ କରିବା, ତାପରେ ଆମେ କରିବା। କିନ୍ତୁ ତା ପୂର୍ବରୁ ମୁଁ ତମକୁ କହୁଛି ପିଲାମାନେ, ନିଶ୍ଚିତ ରୂପେ ଆଲଫା ଆଉ ବିଟାର ବୋଲେ ଆଲଫା ପ୍ଲସ୍ ବିଟା ଏବଂ ଆଲଫା ଇଣ୍ଟୁ ବିଟାର ମଲ୍ଟିପ୍ଲିକେସନ ଦ୍ୱାରା ହିଁ ଆମେ ସମାଧାନ କରିବା। ତେବେ ମୁଁ କହିଲି ଆଲଫା ଓ ବିଟା ଯଦି ମୁଁ କାଟି ଦେଉଛି ସି ବାଇ ଏ, ତେବେ ନିଶ୍ଚିତ ରୂପେ ମାଇନସ୍ 2 ବାଇ କେତେ ଅଛି? 5 ଅଛି। ଓକେ, କ୍ଲିୟର ହେଲା? ଦେଖ ପିଲା, ଆମେ ଆଲଫା ବିଟା ମୂଲ୍ୟ ତ କାଟିଦେଲି। ତେବେ ନିଶ୍ଚିତ ରୂପେ ଆମେ କ'ଣ କରିବା ନା ଆମର କୋଶ୍ଚିନ୍କୁ ବିଶ୍ଳେଷଣ କରିବା। କୋଶ୍ଚିନ୍ କ'ଣ ଦେଇଛି ନା ପ୍ରମାଣ କର alpha cube plus beta cube। ମନ ଭିତରେ କୋଶ୍ଚିନ୍ ସାର୍ ଆମେ LHS ମନ ଯଦି ନେବା, କେତେ ନେବା ପିଲେ ନା alpha cube plus beta cube। ଆମେ ଡାଇରେକ୍ଟ କରିବା ଆଲଫା କ୍ୟୁବ୍ ବିଟା କ୍ୟୁବ୍ ଆମେ ଏମିତି ଏକ ବିଶ୍ଳେଷଣ ରୂପକ ସୂତ୍ରରେ ପ୍ରୟୋଗ କରିବା, ଯଦି ଆମକୁ ଆଲଫା ପ୍ଲସ୍ ବିଟା ଓ ଆଲଫା ବିଟାରେ କନଭର୍ଟ କରିବା। କେବେ ବି ତମେ ଡାଇରେକ୍ଟ ଆଲଫା ବିଟାର ମୂଲ୍ୟ କାଢ଼ିକି ତମେ କରିବା ପାଇଁ ପ୍ରୟାସ କରନି, କାହିଁକିନା ତମକୁ ଅଧିକ ଟାଇମ୍ ଟିକେ ଲାଗିବ। ତେବେ ମୁଁ କହିପାରିବି ଆଲଫା ପ୍ଲସ୍ ବିଟାର whole cube minus 3 alpha beta ଓ ଆଲଫା ପ୍ଲସ୍ ବିଟା। ତମେ ନବମ ଅଷ୍ଟମ ଶ୍ରେଣୀରେ ବୀଜଗାଣିତିକ ସୂତ୍ର ତମେ ମନେ ରଖିଥିବ। ଯଦି ବି ତମେ ମନେ ରଖିନ, ଯଦି ତମକୁ ବୀଜଗଣିତିକର ଭିଡ଼ିଓ ତମକୁ ଦରକାର ଚାହୁଁଛ, ତମେ ଯଦି ବୀଜଗଣିତର କିଛି ଆଉ ସିମ୍ପ୍ଲିଫିକେସନ ଭିଡ଼ିଓ, ତେବେ ତମେ କମେଣ୍ଟ ବକ୍ସ ଲେଖ। ତେବେ ନିଶ୍ଚିତ ମୁଁ ବୀଜଗଣିତର ସିମ୍ପଲି ଭିଡ଼ିଓ ତମେ କିଭଳି ବୁଝିପାରିବ ଆଉ ସୂତ୍ର ପଢ଼ିବା ମୁଁ ଭିଡ଼ିଓ ଅପଲୋଡ଼ କରିବି। ତେବେ ପିଲାମାନେ ଦେଖ, ଆମେ ଆଲଫା ପ୍ଲସ୍ ବିଟାର ସୂତ୍ର ପଢ଼ିବା। 3 ବାଇ 5ର ଆମେ ଆଣିଛେ, ତାକୁ କ୍ୟୁବ୍ କରିଦେବା। ନେକ୍ସଟ 3 ଇଣ୍ଟୁ ଆଲଫା ବିଟା ହେଉଛି ମାଇନସ୍ 2 ବାଇ 5 ଗୁଣନ ଆଲଫା ପ୍ଲସ୍ ବିଟା ହେଉଛି 3 ବାଇ 5। ବାସ୍, ଆଉ ଆମେ ବିଶ୍ଳେଷଣ ମୁଁ କହି 3 ମଲ୍ଟିପ୍ଲିକେସନ 3 ମଲ୍ଟିପ୍ଲିକେସନ 3, 3 ଘାତ କ୍ୟୁବ୍, 3 3 9, 9 3 କେତେ ମିଳେ? 27। ସେ 5 ପଞ୍ଚା 25, 25 ପଞ୍ଚା 125। ମୁଁ ଏଠି ଲେଖିବି କେତେ? 125। ଉପର ସଂଖ୍ୟା ତ ମୁଁ ସମ୍ପୂର୍ଣ୍ଣ ଭୁଲିଗଲା ନାହିଁ।
ମୁଁ ଯଦି ଆକୁ ଗୋଟେ ଏଠି ଅଛି ପିଲେ କେତେ? ମାଇନସ୍ 2 ଅଛି, ଏଟା ତ 3 ଅଛି ଆଗରୁ ବି। ତେବେ ମୁଁ କହିବି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପିଲେ। ମୁଁ କହିବି 3 ଦୁଗୁଣେ 3 ଦୁଗୁଣେ 6, 6 ତିରିକି 18, 5 ପଞ୍ଚା କେତେ ପିଲେ? 25। ତେବେ ମୁଁ କହିଲି ନିଶ୍ଚିତ ଆମକୁ ଲସ କଲେ କେତେ ହେବ? 125 ଆସିବ, ଇଏ ଆସିବ 27। 25 ଯଦି ଆମେ 25 125 ରହିବା, ନିଶ୍ଚିତ କେତେ ଆସିବ ବୋଲେ? କେତେ ଆସିବ ବୋଲେ? 25 ପଞ୍ଚା 125। ମୁଁ କହିବି 18 ପଞ୍ଚା କେତେ ବୋଲେ ନା 90। କ୍ଲିୟର ଥିଲେ? ମୁଁ 90 ସହିତ 217, 90 ସହିତ 27 ମିଶିଲେ ଆସିବ 117 by 125। That is answer. ଦେଖ, ଆମର ଏବେ LHS ଆସିଲା, RHS କେତେ ଅଛି କି ନା RHS ଅଛି କେତେ ନା 117 by 125। LHS ମଧ୍ୟ ଆସିଲା ନାହିଁ। ଅତଏବ LHS equal to RHS। ଅତଏବ alpha cube plus beta cube 117 125। Clear ନା ନାହିଁ ପିଲେ? ପ୍ରୁଭ୍। ଓକେ, ତେବେ ଯେ ଆମେ 12 ନମ୍ବର ଯିବା। ଆମର ମଧ୍ୟ ପିଲେ 10 ନମ୍ବର, 11 ନମ୍ବର, 12 ନମ୍ବର ସେମ୍ ରିଲେଟିଭ। ଆମେ ପ୍ରଥମେ କ'ଣ ଦେବା? ଆଲଫା ବିଟା ଯଦି ଦେଇଛି, ପ୍ରଥମେ ଆମେ କ'ଣ ଲେଖିଦେବା ନା ଏ ର ମୂଲ୍ୟ କରିଦେବା। ସମୀକରଣଟା 5 ଦେଇଛି, ବି ର ସମୀକରଣ 7 ଦେଇଛି, ସି ଇକ୍ୱାଲ ଟୁ କେତେ? 6 ଦେଇଛି। ସେକେଣ୍ଡ ଟିକେ ଆଲଫା ବିଟା ଯଦି ବି ଦେଇଛି, ତମର ନିଶ୍ଚିତ ରୂପେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ, ମାଇନସ୍ 17 ବାଇ କେତେ? 5। ଓକେ, ଆଲଫା ଗୁଣନ ବିଟା ସି ବାଇ ଏ। ଓକେ ବୋଲେ ମୁଁ 6 ବାଇ କେତେ? 5। ତାପରେ ସେକେଣ୍ଡ ଦେଇଛି ପିଲେ, ଏକ୍ଜାମ୍ପଲ କ'ଣ ଦେଇଛି ସେଟା ହେଉଛି ମେନ୍ କ୍ୱେଶ୍ଚିନ୍। କ'ଣ ଦେଇଛି ପିଲେ? ମୁଁ ତମେ ଗୋଲ୍ଡେନ ରୁଲ୍ କହିଛି ନାହିଁ? କ'ଣ କହିଛି ପିଲେ ତମମାନଙ୍କୁ ନା ନିଶ୍ଚିତ ରୂପେ ତମେ କ'ଣ କର, ଯାହା କ୍ୱେଶ୍ଚିନ୍ ଦେଇଛି ତାକୁ ରିପ୍ରେଜେଣ୍ଟ କର, ତାକୁ ବିଶ୍ଳେଷଣ କର। ତୁମେ ଦେଖ, ଇଏ କ'ଣ ମିଶାଣ ଦେଇଛି, ତମ ଆଖିରେ ଯାହା ଯାଉଛି ମିଶାଣ କର। ମୁଁ କହିଲି ଲସ୍ ନାହିଁ, ଆଲଫା ସ୍କୋୟାର, ଇଏ ହେଉଛି ବିଟା ସ୍କୋୟାର। ମୁଁ କହିବି beta square plus alpha square. Clear ପିଲେ? ତେବେ ଆମ ମାନେ ଭିତରେ ମନରେ କ'ଣ ଅଛି କ୍ୱେଶ୍ଚିନ୍ ପିଲେ ନା ଯୋଉ beta square plus alpha square ଆସିଲା, ଇଏ ତ ସାଟିସ୍ଫାକ୍ସନ ଆନ୍ସର ନୁହେଁ ନା। ଆମ ପାଖରେ alpha plus beta, alpha beta କରିବା। ତେବେ ଇଏ ସିନା ଆଲଫା ବିଟା ହେଇଛି, କିନ୍ତୁ ଇଏ ହେଇଛି କି ନା? ତ ମୁଁ ଆକୁ ନିଶ୍ଚିତ ରୂପେ କ'ଣ ଲେଖିପାରିବି ନା ଦେଖ ପିଲେ, ଟିକେ ନଜର ଦିଅ। ମୁଁ କହିଲି ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ? Alpha square plus beta square plus 2 alpha beta ନା ନାହିଁ? ଯଦି ମୁଁ ଏଇଟା ଏଇ ପାର୍ଟ ଦରକାର, ଏଇ ପାର୍ଟ ପଳେଇ ଆସିଲା ନାହିଁ। ନିଶ୍ଚିତ ଆଲଫା ପ୍ଲସ୍ ବିଟା ର whole square minus 2 alpha beta equal to alpha square plus beta square. Okay ପିଲେ, ଆମେ ଏଇଟା ପଠିବା। ଇଏ ହେଉଛି ବୀଜଗଣିତ ବିଶ୍ଳେଷଣ। ତମେ ଯଦି ମନେ ରଖିଥିବ, ଅତି ଇଜିଲି ପଠେଇ ପାରିବ। ତେବେ ମୁଁ ନିଶ୍ଚିତ କ'ଣ କରିପାରିବି ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ଆକୁ କନଭର୍ଟ କରିଦେଲେ ମୁଁ ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟା, ଏଇଟା ଅଛି alpha square beta beta square. Okay ପିଲେ, ତେବେ ମୁଁ କ'ଣ କରିପାରିବି? ନିଶ୍ଚିତ ରୂପେ ସୂତ୍ର ପକେଇଦେବି। ଆଲଫା ପ୍ଲସ୍ ବିଟା କେତେ ଦେଇଛି? ମାଇନସ୍ 17 ବାଇ 5ର whole square minus 2 into alpha beta ହେଉଛି 6 ବାଇ 5 divide by alpha plus ବିଟାର whole square. ମୁଁ 6 ବାଇ 5ର ହୋଲ୍ ସ୍କୋୟାର। ମୁଁ କହିବି 17ର ମଲ୍ଟିପ୍ଲିକେସନ୍ କେତେ? ଯଦି ତମ ଗୋଟେ ପିଲା 17ର ମଲ୍ଟିପ୍ଲିକେସନ୍ ଘୋଷିନ, ତମ ସବୁଠୁ ଇଜିଷ୍ଟ ପଡ଼ିତେ ମୁଁ ସବୁ କ୍ଲାସ୍ରେ ମ୍ୟାଥମେଟିକାଲ ବୁଝାଏ ଯେ ତମେ ସବୁ ଇଜି ରଖ। ଯଦି ମଲ୍ଟିପ୍ଲିକେସନ୍ କ'ଣ 9 3 1 ହେଉଛି ପିଲେ 1, 7 ପିଲେ ହେଉଛି 49, 7 1 7 ଦୁଣେ 14, ଗୋଟେ ଛାଡ଼ିକି ପିଲେ 14 ପକେଇ ଦିଅ, 9 ମିଶିକି ଦେବେ 4 4 8 200। ଅତି ଇଜି। ଯଦି ରିମେମ୍ବର ବି ନାହିଁ, ଯଦି ଗୋଟେ 25 30 ରିମେମ୍ବର ରଖିବା ନିହାତି ଦରକାର। ତେବେ ହେଉଛି 289 divide by 25, ଇଏ ହେଉଛି ପିଲେ 12 ବାଇ 5, ଇଏ ହେଉଛି ପିଲେ 36 ବାଇ ପିଲେ କେତେ ହେଉଛି? 25। ତେବେ ମୁଁ କହିବି ଉପରେ ଲସ୍ ନିଶ୍ଚିତ ରୂପେ କେତେ ଆସିବ ନା 25 ଆସିବ ନାହିଁ? ଉପରେ ଯଦି 25 2 8 9 25 5 5 12 ପଞ୍ଚା 60 ନାହିଁ? 5କୁ 25 ହେଲେ ଆସିବ 5, 12 ପଞ୍ଚା 60, whole divide by 36 by 25। A 25 25 cancel ହେଇଗଲା। ମୁଁ କହିବି 9କୁ 9, 8 6 କଲେ 2, 2 ଡିଭାଇଡ଼ ବାଇ 360। ଯଦି କୌଣସି ପଣିକିଆ ତମକୁ କଟୁଛି, ତିନି ପଣିକିଆ ଯଦି କଟୁଛି, ଦେଖ କେବେ ତିନି ପଣିକିଆ କଟିପାରିବି, ଯଦି ନାହିଁ ମୁଁ ଛାଡ଼ିଦେବି। ଓକେ ବୋଲେ କ୍ଲିୟର ଥିଲା ଏ 12 ନମ୍ବର। ନେକ୍ସଟ ଯିବା ବୋଲେ 13 ନମ୍ବର। ମଧ୍ୟ ଠିକ୍ ସେଇଭଳିଆ, କିନ୍ତୁ ଆମକୁ ଆହୁରି ଅଧିକ ଇଜି ଦେଇଛି। ଆଲଫା ବିଟା ଆଉ ଆଲଫା ପ୍ଲସ୍ ବିଟାକୁ ଆମେ ନିରୂପଣ କରିବା, କିନ୍ତୁ ତାକୁ ପି ମାଧ୍ୟମରେ ପ୍ରକାଶ କରିବା। କାହିଁକି ବୋଲେ କନଷ୍ଟାଣ୍ଟ ପି ଅଛି। ତେବେ ମୁଁ କହିପାରିବି ଏ ହେଉଛି ପିଲେ 1, ବି ହେଉଛି ମାଇନସ୍ 8 ଆଉ ସି ହେଉଛି 16 ପି। ତେବେ ମୁଁ କହିପାରିବି ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ମୁଁ ମାଇନସ୍ ଅଛି, ମାଇନସ୍ 8 ବାଇ କେତେ ଅଛି? ଏ ହେଉଛି 1, ଏକା ପଜିଟିଭ 8, ଆଲଫା ଗୁଣ ବିଟା। ତେବେ ମୁଁ କହିବି ଆଉ କେତେ? ସି ବାଇ ଏ। ହେଲେ ମୁଁ କହିବି 16 ବାଇ ପି ବାଇ 1 କେତେ କହିବି? 16 ପି। ତେବେ ସେ ତମକୁ ପଚାରିଛି କ'ଣ ନା alpha beta divide by alpha plus beta। Alpha beta ହେଉଛି କେତେ ନା 16 ପି। ଆଲଫା ପ୍ଲସ୍ ବିଟା ହେଉଛି କେତେ ପିଲେ ନା 8, 8 1 8, 8 2 କେତେ ଆସିଲା? 2 P। That the answer.
ଓକେ, ବହୁତ ଇଜି, ଅତି ଇଜି ସହିତ ତମେ ଆରାମରେ ବହୁତ କନଫର୍ମ କରିପାରିବ। ଓକେ ବୋଲେ